ଗାଇଜ୍, ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷ ରିଏଲାଇଜ୍ କଲି, ମାନେ ଭାରି ଖୁସି ଲାଗୁଛି, ତାପରେ ଦୁଃଖ ଲାଗୁଛି। ଏକ୍ଜାକ୍ଟଲି ମୁଁ ଯେଉଁ ଜିନିଷଟା ରିଏଲାଇଜ୍ କଲି କ'ଣ ନା, ପଇସାକୁ ନେଇ ଗୋଟେ ଜିନିଷ ରିଏଲାଇଜ୍ କଲି। ଫାଷ୍ଟ ତୁମେ ଯେତେବେଳେ ଜବ୍ କରିବ, ସେତେବେଳେ ସାଲାରୀ ମିଳିବ। ଫାଷ୍ଟ ଆକ୍ଚୁଆଲି ଗୋଟେ ରେକମେଣ୍ଡ କରୁଛି, କୁଲୁ କୁଲୁ ହେଇକି କିଏ ଫୋନ୍ ଆଉ ଇଏମ୍ଆଇରେ ନେଇ ଆସନି। ଆଉ ଫାଷ୍ଟ ସାଲାରୀ କେବେ ଟ୍ରାଏ କରନି ଯେ ତୁମେ ଗୋଟେ କ'ଣ, ମାନେ ଯେତେବେଳେ ତୁମ ଦରମା ବଢ଼ିଯିବ, ଇନକ୍ରିଜ୍ ହେଇଯିବ, ତୁମ ସେତେବେଳେ 50-60 ହଜାର ମାସକୁ ପାଇବ, ତାର ଇଚ୍ଛା ହେବ ଏ ଗୋଟେ ଫୋନ୍ ଗୋଟେ ଧରିବା, ଭଲ ଫୋନ୍ ଗୋଟେ। ଫୋନ୍ ଭାଇ ଇଏମ୍ଆଇ ଯାହା ହେଲେ କିଣିବ, ଡାଇରେକ୍ଟ ତ କିଣିପାରିବନି। ତେଣୁ ଇଏମ୍ଆଇରେ କିଣିଲେ ବହୁତ ଫସିଯିବ, ମାନେ ବହୁତ ବଡ଼ ମିଷ୍ଟେକ୍ ତୁମ ଲାଇଫ୍ର ଏଇଟା। ଇଏମ୍ଆଇରେ କିଣ, ମନା ନାହିଁ, କିନ୍ତୁ ତମ ପାଖରେ ଯେତେବେଳେ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଫୋନ୍ ଦାମ ଲକ୍ଷେ ଟଙ୍କା, ତମ ପାଖରେ ଯେତେବେଳେ ଲକ୍ଷେ ଟଙ୍କା ଏକ୍ସଟ୍ରା ଥିବା ଦରକାର। କାରଣ ଯେଉଁ ଫୋନ୍ଟା କିଣିବ, ତମ ପାଖରେ ସେତିକି ପଇସା ଥିବା ଦରକାର। ତାର ତୁମେ ଯାଇକି ଇଏମ୍ଆଇରେ ବାଏ କର, ତାର ସାଲେରୀ ହେଲେ ସେଥିରେ ଅଟୋମେଟିକ୍ କଟିବ। ସେ ଯେଉଁ ଲକ୍ଷେ ଟଙ୍କା ରହିଲା, ସେ ସେଭିଙ୍ଗ ସେମିତି ରହିବ। ତୁମେ ଚାହୁଁନ ତାକୁ ଏକାଥରେ ଖର୍ଚ୍ଚ କରିବାକୁ, ବୁଝିପାରିଲ ତ? ଯେତେବେଳେ କ'ଣ ଇନକେସ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଲକ୍ଷେ ଟଙ୍କାରେ ମ୍ୟାନେଜ୍ କରିପାରିବ। କିନ୍ତୁ ସେ ବୁଦ୍ଧି ସେତେବେଳେ ମୋ ପାଖରେ ନଥିଲା। ମୁଁ ଗୋଟେ ଝାଟିଆ ଇଏମ୍ଆଇ ଦେଇ କିଣିଥିଲି, ତାର ଫସିଗଲି ଆଉ ଟ୍ରାପ୍ରେ, ଆଉ ସେ ଇଏମ୍ଆଇ ଟ୍ରାପ୍ ହେଲା। ଏମିତି କେବେ ଟ୍ରାଏ କରନି, ହଇରାଣ ବହୁତ ହେବ। ତେଣୁ ଯଦି ଇଚ୍ଛା ହେଉଛି କିଣିବାର, ମୁଁ ଯେଉଁଟା କହିଲି ସେଇ ୱେରେ କିଣ, ପ୍ରୋବ୍ଲେମ୍ ବି ହେବନି, ଟେନସନ୍ ବି ନାହିଁ, ଇଏମ୍ଆଇ ବି ଆରାମସେ ଦେବ। ଯଦି ବି କେଉଁଠି ଚାକିରି ଫାକିରି ଛାଡ଼ିଦେଲ କି ମୋ ପ୍ରୋବ୍ଲେମ୍ ହେଲା, ଇନକମ୍ ହେଲାନି, ସେ ଲକ୍ଷେ ଟଙ୍କାରୁ ଇନକମ୍ ଇଏମ୍ଆଇ ଦେଇଦେବ। ତାପରେ କିଛି ଦିନ ପରେ ପୁଣି ଚାକିରି ହେଇଯିବ। ତେଣୁ ଯଦି ପାଖରେ ପଇସା ଅଛି, ତାହେଲେ you can take loan. ଯଦି ପାଖରେ ପଇସା ନାହିଁ, ତାହେଲେ ଲୋନ୍ ନେବାଟା ଠିକ୍ ନୁହଁ। This is wrong, absolutely wrong. ହେଲା, ଯଦି ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।